ମୋର ଉପସ୍ଥିତ ଏଇ ମାଧ୍ୟମିକ ସ୍କୁଲର ପ୍ରଧାନ ଶିକ୍ଷକ, ମୋର ପ୍ରଣାମ। ତେଣୁ ଆଜିର ଏଇ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ହେଉଛି ଆମ ଓଡ଼ିଶା ସରକାରଙ୍କର ଭଲ ପଦକ୍ଷେପ। ଏଇ ପଦକ୍ଷେପରେ ଆମେ ବିଭିନ୍ନ ଆୱାର୍ଡ ଦିଆଯାଉଛି। ଗୋଟେ ହେଲା ଆମର ଦି ଭାଗର ମୁଖ୍ୟତଃ ଆୱାର୍ଡ, ଗୋଟେ ହେଲା ଇଣ୍ଡିଭିଜୁଆଲ ଆୱାର୍ଡ ଆଉ ଗୋଟେ ହେଲା ଇନଷ୍ଟିଚ୍ୟୁସନାଲ ଆୱାର୍ଡ। ଇଣ୍ଡିଭିଜୁଆଲ ଆୱାର୍ଡରେ ଏଇ ପ୍ରକାର ସବୁ ଆୱାର୍ଡ ଅଛି। ଷ୍ଟୁଡେଣ୍ଟ ଆୱାର୍ଡ, ଟିଚର ଆୱାର୍ଡରେ କ'ଣ ଅଛି? Secondary and both secondary and elementary, CRSS award, BO award and D award. This is individual award. ରହୁଛି district award, block award, school award, secondary and elementary, Gram Panchayat award, SMC award, alumni committee award and DIET award. ଦେଖନ୍ତୁ, ଏଠି ସେକେଣ୍ଡାରୀ ଏଲିମେଣ୍ଟାରୀ ଲେଖା ହେଲା, କାହିଁକି ଷ୍ଟୁଡେଣ୍ଟ ଆୱାର୍ଡରେ ସେକେଣ୍ଡାରୀ ଏଲିମେଣ୍ଟାରୀ ଲେଖା ହେଲାନି ନା, ଯେହେତୁ student award based on BSE result, ସେଥିପାଇଁ କି ପ୍ରାଇମେରୀ ସ୍କୁଲକୁ ଷ୍ଟୁଡେଣ୍ଟ ଆୱାର୍ଡ ଦିଆଯାଇ ନାହିଁ। ତେଣୁ ଏଇ ଆମର ମୁଖ୍ୟତଃ ସାର୍ ପିଲାମାନେ ଯେମିତି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାରରେ ସମସ୍ତେ ଯେମିତି ଭଲ ପିଲାମାନେ ବେନିଫିଟ। ଆଜିକାଲି ଦୁନିଆରେ ଶିକ୍ଷା ହେଉଛି ଯେମିତି ଆମର ମୂଳଦଣ୍ଡ, ମାନଦଣ୍ଡ। ତେଣୁ ଏସବୁରେ ଯେମିତି ପିଲାମାନେ ବଞ୍ଚିତ ନ ହୁଅନ୍ତି। ଏଇ ଷ୍ଟୁଡେଣ୍ଟ ଆୱାର୍ଡରେ ତିନିଟା ଜିନିଷ ରହୁଛି। ଗୋଟେ ହେଲା ଷ୍ଟୁଡେଣ୍ଟ ଏକାଡେମିକ ଆୱାର୍ଡ, ଗୋଟେ ହେଲା student leadership award, student merit cum scholarship, merit cum means scholarship. ଏଇ ଷ୍ଟୁଡେଣ୍ଟ ଏକାଡେମିକ ଆୱାର୍ଡରେ ପ୍ରାୟତଃ 10th board result ଉପରେ ପର୍ଯ୍ୟବେସିତ। ଷ୍ଟୁଡେଣ୍ଟ ଏକାଡେମିକ ଆୱାର୍ଡ ଆମର ଷ୍ଟୁଡେଣ୍ଟ ମେରିଟ କମ୍ ସ୍କଲାର, ଏଇ ଦୁଇଟା ହେଲେ ସାର୍ ପାର୍ଥକ୍ୟ ହଉଛି, ଇଏ ବେସ୍ କରୁଛି both 10th result and National Food Security Act ବା ଷ୍ଟେଟ୍ ଫୁଡ ସିକ୍ୟୁରିଟି ସ୍କିମ୍। ଏଇ ହଉଛି କେବଳ ରେସନ କାର୍ଡ। ତାମାନେ ଗୋଟେ ଭଲ ପିଲା କିନ୍ତୁ ଇକୋନୋମିକାଲ ୱିକ୍, ସେ ପିଲା ଆପ୍ଲାଏ କରିପାରିବେ। କିନ୍ତୁ ଏକାଡେମିକ ଆୱାର୍ଡରେ ଭଲ ପିଲା ସମସ୍ତେ ଆପ୍ଲାଏ କରିପାରିବେ। ଏଥିରେ ଆମର ଷ୍ଟେଟରେ କେତେ ପିଲା ପାଇବେ ନା 100 ଜଣଙ୍କୁ ଦିଆଯିବ। ତାହେଲେ କେନ୍ଦ୍ରାପଡ଼ାରୁ କେତେ ପାଇବେ? କେନ୍ଦ୍ରାପଡ଼ାରୁ ଆପଣ ଭାବିବେ ଯେ 100 divide by 3 equal to 30 something ଆସିବ ନା 3 ସମଥିଙ୍ଗ ଆସିବ, ସେମିତି ନୁହେଁ। ଆଜ ପର ଦ ପ୍ରୋ ରାଟା କେନ୍ଦ୍ରାପଡ଼ାରୁ 10 ପାଇପାରନ୍ତି, 15 ବି ପାଇପାରନ୍ତି, କୋଉ ନ ପାଇ ବି ପାରନ୍ତି, ସେମିତି କିଛି ନାହିଁ। ଡିଷ୍ଟ୍ରିକ୍ଟରୁ ପାଇବେ କେତେ ନା 3000। ତାହେଲେ ପ୍ରତି ଡିଷ୍ଟ୍ରିକ୍ଟ 100 ହେଲେ 30ଟା ପିଲା ହେଲା 3000। ତେଣୁ ଜଣେ ପିଲା ଏଠି କେତେ, ଏଠି ଷ୍ଟେଟ୍ ଯଦି ସେ ସିଲେକ୍ସନ ହଉଛି ଏକାଡେମିକରେ 50,000 ପାଉଛି। ଡିଷ୍ଟ୍ରିକ୍ଟରେ ସେ ସିଲେକ୍ସନ ହଉଛି ଡିଷ୍ଟ୍ରିକ୍ଟ ପାଇଁ, ତାହେଲେ ସେ 10,000 ପାଉଛି। ଯଦି ବ୍ଲକରେ ସେ ସିଲେକ୍ସନ ହଉଛି, ବ୍ଲକରେ ମଧ୍ୟ 100। ତାମାନେ କହ ସାର୍, ଏଠି ଗୋଟେ ପିଲା ପାଇଲା, ଏଠି ଗୋଟେ ଆସି ଲେଖି ସେ ବହିରେ ଯେ ଯଦି ଗୋଟେ ପିଲା ଡିଷ୍ଟ୍ରିକ୍ଟରେ ପାଇଲା, ତେଣୁ ସେ ବ୍ଲକରୁ ପାଇବ ନାହିଁ। ତେଣୁ ଏସବୁ ଷ୍ଟୁଡେଣ୍ଟ ଆମେ ଦେଖିବା ଏଇଟା କେମିତି ନା all regular students of government and government aided secondary schools covered under 5T HST who have completed their board examination. ପିଲାମାନଙ୍କୁ ଆପଣ ଟିକେ ସୂଚେଇବେ ଯେ ପିଲାମାନେ ପାସ୍ କରି ଯାଇଛନ୍ତି, ସେମାନେ ଜାଣିପାରିବେନି। ତାଙ୍କ ଭାଇ ଭଉଣୀ ପଢୁଥିବେ ବା ତାଙ୍କ ଗାଁ ପିଲା ପଢୁଥିବେ, ତାଙ୍କ ସହିତ ଟିକେ ଖବର ଦେବେ। ଏଇ ଆପଣଙ୍କ ରେଜଲ୍ଟ ଆପଣଙ୍କ ପାଖରେ ଥିବ ନା, ତେଣୁ ସେଇ ପିଲାକୁ ଖବର ଦେବେ ଯେ ତୋର ଏମିତି ସ୍କଲାରସିପ୍ ଆପ୍ଲାଏ କରାଯିବ, ତୁ ଆସେ। କାରଣ ପିଲା ତ ନଥିବେ ଘରେ ନା, +2 ଯାଇ କୋଉଠି ପଢୁଥିବେ, ବାହାରେ କୋଉଠି ରହି ପଢୁଥିବେ ହଷ୍ଟେଲ ଫଷ୍ଟେଲରେ। ତେଣୁ ତାଙ୍କର ଆବଶ୍ୟକତା ନାହିଁ ଆସିବା ପାଇଁ। ତାଙ୍କର ଯେତିକି କ୍ରାଇଟେରିଆ, ଆଧାର କାର୍ଡ ହଉ ବା ରେସନ କାର୍ଡ ଯଦି ଦରକାର ହୁଏ, ଏଇସବୁ ଦରକାର। Only for merit cum scholarship award additional criteria ଯୋଉଟା ମୁଁ କହିଲି, ଏ ଯୋଉ ରେସନ କାର୍ଡଟା ନିହାତି ଦରକାର। କାହିଁକି ନା ମେରିଟ କମ୍ ମିନ୍ସ ସ୍କଲାରସିପ ପାଇଁ ଉପଯୁକ୍ତ। A student selected for student academic award as a student merit cum award shall receive the award as the reward of both. ଗୋଟେ ପିଲାଟା ଏକାଡେମିକ ଆୱାର୍ଡ ପାଇଛି ଆଉ ମେରିଟ କମ୍ ସ୍କୋର ମଧ୍ୟ ପାଇପାରିବ। ତାହେଲେ ଗୋଟେ ପିଲା ଯେ ଲିଡରସିପ ପାଇଛି, ସିଏ ଦେଖନ୍ତୁ, ଆମର ଏଇ ମେରିଟ କମ୍ ସ୍କଲାରସିପଟା ହେଉଛି ଇକୋନୋମିକାଲି ବ୍ୟାକୱାର୍ଡ ଓ ଇକୋନୋମିକାଲି ୱିକର ସେକ୍ସନ ପାଇଁ। କିନ୍ତୁ ଗୋଟେ ପିଲା ଏକାଡେମିକ ଆୱାର୍ଡ, ବହୁତ ପିଲା ଯୋଉ ମେରିଟ କମ୍ ସ୍କଲାରସିପଟା ଆପ୍ଲାଏ କରାଯାଉଥିଲା, ଏଥିରେ ବହୁତ ପିଲାମାନେ ଆପ୍ଲାଏ କରିପାରିଲେ ନାହିଁ। କାହିଁକି? ତାଙ୍କ ବାପା ମା ଚାକିରି ବାକିରି କରିଛନ୍ତି, ତାର ଇନକମ୍ ଅଛି, କିନ୍ତୁ ଆମର ମେରିଟ କମ୍ ସ୍କଲାରସିପ 90% ଏବଭ ରଖିଛି, କିନ୍ତୁ ଆପ୍ଲାଏ କରିପାରିଲା ନାହିଁ। ଏଇ ବହୁତ ସ୍କୁଲରେ ଅଛି। ତେଣୁ ସେ ପିଲା ମଧ୍ୟ ଏକାଡେମିକ ଆୱାର୍ଡରେ ଆପ୍ଲାଏ କରିପାରିବ ଆଉ ସେ ସିଲେକ୍ସନ ହେଇପାରେ। ଯଦି ବା ସେ ଷ୍ଟେଟରେ ସିଲେକ୍ସନ ହେଲା, ଡିଷ୍ଟ୍ରିକ୍ଟରେ ହବ, ଡିଷ୍ଟ୍ରିକ୍ଟରେ ନହେଲେ ବ୍ଲକରେ ହବ। ଯଦି ତା ମାର୍କ ହେଲାନି, କୋଉଥିରେ ହେଇପାରିବନି, ସେମିତି ବାଧ୍ୟ ନାହିଁ। ଆମେ ସିଲେକ୍ସନ କ୍ରାଇଟେରିଆ ଗୋଟେ ଅଛି, ବ୍ଲକ ଲେଭେଲ କମିଟି ଅଛି, ଡିଷ୍ଟ୍ରିକ୍ଟ ଲେଭେଲ କମିଟି ଅଛି, ସେମାନେ ସିଲେକ୍ସନ କରିବେ as per the board result. Suppose ଗୋଟେ ପିଲା ଷ୍ଟେଟରୁ ପାଉଛି, ଡିଷ୍ଟ୍ରିକ୍ଟରୁ ପାଉଛି, ବ୍ଲକରେ ପାଉଛି, ତିନି ଜାଗାରେ ସେ ପିଲାଟା ସିଲେକ୍ସନ ହେଇଯାଇଛି। ତେଣୁ ତା ଦେହରେ ଯୋଉଟା ହାଇ ଆମାଉଣ୍ଟ ବା ହାଏଷ୍ଟ ରିୱାର୍ଡ ବା ଆୱାର୍ଡ, ସେ ସେଇଟାକୁ ରିସିଭ୍ କରିବ। ସେ ଯେମିତି ଆମର ନିୟମ ଅଛି, ଚାରିଟା ସ୍କଲାରସିପ୍ ଏକାଥରେ ନେଇପାରିବନି। ସେ ସେମିତି ଗୋଟେ ହାଏଷ୍ଟ ନିଶ୍ଚିତ ଷ୍ଟେଟ୍ ହେବ, ସେ ଷ୍ଟେଟ୍ ଆୱାର୍ଡ଼ ସେଠି ନେବ। ଏଇ ସବୁ in case of any tie of the last, suppose ଆମର ଏକାଡେମିକ୍ ଆୱାର୍ଡରେ 90% ଆପଣଙ୍କର ତିନିଟା ପିଲା ରଖିଛନ୍ତି, ଶେଷ 90% ହେଲା। ତେଣୁ ଆପଣ ସେଠି ତିନିଟା ପିଲାଙ୍କୁ ସିଲେକ୍ସନ୍ କରିବେ, ତାକୁ କାଟିପାରିବେ ନାହିଁ। ହେଲେ କେବଳ ଲିଡରସିପ୍ ପ୍ରୋଗ୍ରାମରେ ଆପଣ ତିନିଟା ପିଲାଙ୍କୁ ଦେଇପାରିବେ। ଲିଡରସିପ୍ ପ୍ରୋଗ୍ରାମ କେତେ ପାଇବେ ନା, ଯଦି କୋ ଏଜୁକେସନ୍ ହେଇଥିବ ତାହେଲେ ଗୋଟେ ପୁଅ ଗୋଟେ ଝିଅ, ଯଦି କେବଳ ଗାର୍ଲସ ହାଇସ୍କୁଲ ହେଇଥିବ କେବଳ ଗୋଟିଏ ଝିଅ, ଯଦି ବଏଜ୍ ହାଇସ୍କୁଲ ହେଇଥିବ କେବଳ ଗୋଟିଏ ପୁଅ। ଆଉ ସେ କେମିତି ସିଲେକ୍ସନ୍ ହେବ? ଆଜ୍ ପର୍ ଦ ଆପଣ ଦେଖନ୍ତୁ, selection by respective HM, headmaster ବା ହେଡମିଷ୍ଟ୍ରେସ୍ ମାନେ ୟାକୁ ଆପ୍ଲାଏ କରିବେ। ଆଉ କ'ଣ ହେଇଛି ନା, submission list student to respective BOs। ଆଉ ତାକୁ କୋଉଥିରେ ପକେଇବେ ନା ବିଓ ସାର୍ ପାଖକୁ। ସେ ଅଟୋମେଟିକ୍ ଆପ୍ଲାଏ କରିଦେଲେ କିଣି ବିଓ ସାର୍ ପାଖକୁ, ବିଏଲସି ପାଖକୁ ପଳେଇ ଆସିଲା। ବିଏଲସି ଆପ୍ଲାଏ କରିଦେଲା, ଆପ୍ରୁଭାଲ ବାଇ ବିଏଲସି। ବିଏଲସି ତାକୁ ଆପ୍ରୁଭ୍ କରିବ, ହଁ ଇଏ ଠିକ୍ ଅଛି, ଏ ପିଲାର ମାର୍କ ଠିକ୍ ଅଛି, ଏ ପାଇବାକୁ ଏଲିଜିବଲ୍। ତାପରେ ସେ ଯିବ ବ୍ଲକ ଲେବୁଲରେ, ସେ ପାଇବ, ବ୍ଲକ ଲେବୁଲରେ ପାଇବ। ଲେଖିଦେଇଛି ହେଡମାଷ୍ଟର କେମିତି କରିବେ ନା, କୋ ଏଜୁକେସନରେ ଗୋଟିଏ ପୁଅ ଗୋଟିଏ ଝିଅ, ଯଦି ଗାର୍ଲସ ହାଇସ୍କୁଲ ହେଇଥିବ ତାହେଲେ ଗୋଟିଏ ଝିଅ, ବଏଜ୍ ହେଇଥିବ ତାହେଲେ ଗୋଟିଏ ପୁଅ। Selection will based on students leadership rubrics. ଗୋଟେ ରୁବ୍ରିକ୍ସ ଦେଇଛି, ଆପଣ ସବୁ ଜାଣିଥିବେ, ସବୁ ଟେକ୍ନିକ୍ ଆମର ଅଛି, ରୁବ୍ରିକ୍ସ, ପୋର୍ଟଫୋଲିଓ ବା ରେଟିଂ ସ୍କେଲ୍, ଚେକ୍ ଲିଷ୍ଟ, ସବୁ ବହୁତ କଥା ଅଛି। ଏ ରୁବ୍ରିକ୍ସରେ କେମିତି ଆପଣ ୟା ଦେହରେ ପାଞ୍ଚଟା ଯୋଉ ପଏଣ୍ଟ ରହୁଛି ଯେ ଗୋଟେ ପିଲାର କ'ଣ ନା ବୋର୍ଡ ରେଜଲ୍ଟ ଦେଖିକି ଆପଣ ତାର ଏକାଡେମିକ୍ ପରଫର୍ମାନ୍ସ ଦେଖିବେ। ଏବେ ଷ୍ଟୁଡେଣ୍ଟ ସପୋଜ 25% ଦିଆଯାଉଛି ୱେଟେଜ୍। ଗୋଟେ ପିଲା ସପୋଜ 80% ରଖିଲା ବୋର୍ଡ ରେଜଲ୍ଟ, ତାହେଲେ ସେ କେତେ ମାର୍କ ପାଇବ? 80 ଗୁଣନ 25% ଇକ୍ୱାଲ୍ ଟୁ 20, ସେ 20 ପାଇବ। ଯଦି ତାର ଆଟେଣ୍ଡାନ୍ସ ଦେଖିବା, ସେ ଲେଖିଦେଇଛି 90% ଆଟେଣ୍ଡାନ୍ସରୁ ଅଧିକା, ତାହେଲେ ସେ ପାଉଛି 15 ମାର୍କସ୍। ତାହେଲେ ଯଦି ସେ 90%ରୁ କମ୍, 80ରୁ ଅଧିକା, 10 ମାର୍କସ୍। ଯଦି 70ରୁ ଅଧିକା 80ରୁ କମ୍ ତାହେଲେ 5 ମାର୍କ, ଆଉ 60ରୁ ଅଧିକା 70ରୁ କମ୍ ହେଲେ 3 ମାର୍କ। ତେଣୁ ଏଠି ଲିଡରସିପ୍ ଆୱାର୍ଡରେ ଗୋଟେ ପିଲା ସବୁ ଗୁଣ ହେଇଥିବା ଦରକାର। ବୋର୍ଡ ରେଜଲ୍ଟ ଭଲ କରିଥିବ ନିଶ୍ଚିତ, ଯେ ବୋର୍ଡ ଭଲ ହେଇପାରେ, ସେଠୁ ସିଏ ଆସ୍ପିରେସନାଲ କରିକୁଲମ୍, ସିଏ ମଧ୍ୟ ବୋର୍ଡ ରେଜଲ୍ଟ ଅନୁସାରେ ହେବ। ତା ଦେହରେ ଦେଇଛି 80%ରୁ ଅଧିକା ଯଦି ରହିଥିବ 20 ମାର୍କ, 60ରୁ ଅଧିକା 80ରୁ କମ୍ ହେଲେ 15 ମାର୍କ, ଏସବୁ ଦେଇଦେଇଛି। ଏ ବହିରେ ମଧ୍ୟ ଆପଣ ଦେଇଛି। ସ୍ପୋର୍ଟସରେ ସାର୍ ଯେମିତି କହିଲେ, ପାର୍ଟିସିପେଟ୍ କରିଛି କିନ୍ତୁ ବୋର୍ଡ ରେଜଲ୍ଟ ଭଲ ନାହିଁ, ତେଣୁ ସେ ବୋର୍ଡ ରେଜଲ୍ଟ ଯେତିକି ରଖିଥିବ 25% ୱେଟେଜ୍, ତାର ଯେତିକି ମାର୍କ ଆସିଲା। ନ୍ୟାସନାଲ ଗେମ୍ରେ ଖେଳିଛି, କେତେ ପରସେଣ୍ଟ ପାଇବ? 20 ମାର୍କ ପାଇବ। ସବୁ ତାର ଓଭରଅଲ୍ ପରଫର୍ମାନ୍ସ ଏଠି ଆପଣ ତାକୁ ସବୁ ତାର ସ୍କିଲ୍ କି ଦେଖିବେ, ଏକାଡେମିକ୍ ପାର୍ଟିସିପେସନ୍, ସ୍କୁଲ କ୍ୟାବିନେଟ୍ ପାର୍ଟିସିପେସନ୍ ବା ଯାହା ସବୁଥିରେ ପାର୍ଟିସିପେସନ୍, ଏଇଟା ହେଉଛି 20 ମାର୍କ। ଏଇଟା ସିଲେକ୍ଟେଡ୍ ବାଇ HM ବା ଷ୍ଟାଫ୍ ରିଜଲ୍ୟୁସନ୍। ଆପଣ ଯେମିତି HM ଚାହିଁଲେ ତାଙ୍କର କାହାକୁ କେତେ ଦେବେ। କିନ୍ତୁ ସପୋଜ ଆପଣ ଏଇଥିରେ ଆପଣଙ୍କର ଭଲ ପିଲା, ଚିହ୍ନା ପିଲା, ଆପଣ ଏଥିରେ 20 ଦେଇ ଦେଉଛନ୍ତି, କିନ୍ତୁ ଧରା ପଡ଼ିବ, ସେ କହିବେ ଏଇଟା କେମିତି 20 ପାଇଲା, ସବୁ ଆଟେଣ୍ଡାନ୍ସରେ ତାର 15%, ଏଥିରେ ବୋର୍ଡ ରେଜଲ୍ଟ ଏତିକି, ଏଥିରେ କେମିତି ଆପଣ ଏଥିରେ 20 ଦେଲେ, ମେ ବି ହେଇପାରେ। ତେଣୁ ଆପଣଙ୍କ ଉପରେ ନିର୍ଭର କରେ ଏଇ ଲିଡରସିପ୍ ଆୱାର୍ଡଟାକୁ ଦେବା ପାଇଁ। କିନ୍ତୁ ଏକାଡେମିକ୍ ଆୱାର୍ଡରେ ଆପଣ କେବଳ ବୋର୍ଡ ରେଜଲ୍ଟ ଉପରେ ପର୍ଯ୍ୟବେସିତ। Merit cum means scholarship board result and ration card, ଏଇ ଦୁଇଟା ଉପରେ ପର୍ଯ୍ୟବେସିତ ହେଲା। ସାର୍, ଆମେ ଯେତେବେଳେ ଆପ୍ଲାଏ କରିବା ଯେ ପିଲାମାନଙ୍କୁ ଜଣେଇବା, ସ୍କୁଲରେ ନୋଟିସ୍ ବୋର୍ଡରେ ନୋଟିସ୍ ମାରିବା, ଷ୍ଟାଫ୍ ମାନଙ୍କୁ କନଫରେନ୍ସ ଜଣେଇବା ବା SMC ମିଟିଂରେ କହିବା, ଆଲୁମିନି ମିଟିଂରେ କହିବା ଯେ ଆଲୁମିନି ମାନେ ଜାଣିପାରିବେ। ବହୁତ କୁହନ୍ତି ଆମେ ଜାଣିପାରିଲୁନି, ଆମେ SMC କହିଲେ ଆମେ ଜାଣିନୁ, ଆମକୁ କେହି କହିନାହାନ୍ତି। ନା, ସେଇଟା ଗୋଟେ ଯାହା ବି କରୁଛନ୍ତି ଗୋଟେ ଫଟୋଟିଏ ରଖନ୍ତୁ, କାରଣ ଆଜିକାଲି ପ୍ରୁଫ୍ ହେଉଛି ଫଟୋ। ତେଣୁ ମୁଁ ମିଟିଂ କରିଛି, କହିଛି, କାରଣ ସେମାନେ ମନା କରିଦେଇପାରନ୍ତି ନା ହେଇନି। ତେଣୁ ଆପଣ ତାଙ୍କୁ ବୁଝାନ୍ତୁ, ଇଏ କରନ୍ତୁ ଯେ SMC, alumni, HM ଆପଣ ଆପ୍ଲାଏ କରିବେ। ତେଣୁ ଏତିକି ହେଲା ଆମର ଷ୍ଟୁଡେଣ୍ଟ ଆୱାର୍ଡ। ସ୍କୁଲ ଆୱାର୍ଡ ତ ଆପଣଙ୍କର ଭୂମିକା HM ହିସାବରେ ଆପଣ କେମିତି ଆପ୍ଲାଏ କରିବେ, କ'ଣ ଦେବେ, ରୁବ୍ରିକ୍ସ ଅନୁସାରେ କରିବେ। ହେଲା ସାର୍, ଧନ୍ୟବାଦ ସାର୍।
Thank you.
ପ୍ରାୟ ସବୁ ବର୍ଣ୍ଣନା କଲେ, ତେଣୁ କେବଳ ମୁଁ ଖାଲି ସମପ୍ ଟିକେ କରିଦେଉଛି। ଆପଣ ଦେଖନ୍ତୁ, ଯୋଉଟା ଆମର ଆୱାର୍ଡଟା ଯୋଉ ଦୁଇ ଭାଗରେ ବିଭକ୍ତ ହେଇଛି, ଗୋଟା ହେଉଛି ଇଣ୍ଡିଭିଜୁଆଲ ଆୱାର୍ଡ, ଗୋଟା ହେଉଛି ଇନଷ୍ଟିଟ୍ୟୁସନାଲ ଆୱାର୍ଡ। ତେଣୁ ତା ଦେହରେ ଇଣ୍ଡିଭିଜୁଆଲ ଆୱାର୍ଡରେ ଆପଣଙ୍କର ଯୋଉଟା ସାର୍ କହୁଥିଲେ ଯେ ପର୍ସନାଲ ଆକାଉଣ୍ଟକୁ ସେ ଆୱାର୍ଡ ଟା ଆସିବ। ଆଉ ଦ୍ୱିତୀୟତଃ ଆପଣମାନେ HM ହିସାବରେ, ଆସିଷ୍ଟାଣ୍ଟ ଟିଚର ହିସାବରେ, ଷ୍ଟୁଡେଣ୍ଟ ମାନେ ଏମାନ ମାନେ ତା ଦେହରେ ଆପ୍ଲାଏ କରିପାରିବେ। ଆଉ ଇନଷ୍ଟିଚ୍ୟୁସନାଲ ଆୱାର୍ଡରେ ଆପଣଙ୍କର ସ୍କୁଲ ବେଷ୍ଟ ସ୍କୁଲ ଭାବରେ ଆପ୍ଲାଏ କରିପାରିବେ, best GP, best block, best SMC ଆଉ ବେଷ୍ଟ ଆଲୁମିନି କମିଟି। ଏସବୁ ହେଉଛି ଆପଣଙ୍କର ଯେଉଁଟା ଇନଷ୍ଟିଚ୍ୟୁସନାଲ ଆୱାର୍ଡ଼। ତେଣୁ ଆର ୱାଇଡ଼ ସର୍କୁଲେସନ୍ ପାଇଁ ଆପଣ ଟିକେ ନିଜ ଲେବୁଲରେ ଆପଣଙ୍କ ଯେଉଁ SMC, SMDC committee ଅଛି କିମ୍ବା ମୋ ସ୍କୁଲ କମିଟି ଅଛି, ତାଙ୍କ ସହିତ ବିସ୍ତୃତ ଭାବରେ ଏଇଟା ଆଲୋଚନା କରନ୍ତୁ। ତା ସହିତ ଆପଣମାନଙ୍କର ଯେଉଁ ନୋଟିସ୍ ବୋର୍ଡ଼ରେ ମଧ୍ୟ ଆକୁ ଆଡ଼ଭର୍ଟାଇଜମେଣ୍ଟ ବା ମାନେ ଲଗାନ୍ତୁ, ଆଫିକ୍ସ କରନ୍ତୁ। ଇଭିନ୍ କି ଯଦି ପାରୁଛନ୍ତି, ତାହେଲେ ଆପଣଙ୍କର ଯେଉଁ ପାଖ ଆଖରେ ଯେଉଁ ଗଭର୍ଣ୍ଣମେଣ୍ଟ ଅଫିସ୍ ଅଛି, ଯେମିତି ଜିପି ଅଫିସ୍ ହେଲା ନାଇଁ କି, କିମ୍ବା ଆପଣଙ୍କର ଯେଉଁ ପ୍ରୋମିନେଣ୍ଟ ପ୍ଲେସ୍, ଯେଉଁ ଗାଁରେ ପ୍ରୋମିନେଣ୍ଟ ପ୍ଲେସ୍, ସେଠି ମଧ୍ୟ ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ବାହାର କରିପାରିବେ। ଆଉ ଦ୍ୱିତୀୟ କଥା ହେଉଛି, ଆର ID password ଉପରେ ଆମେ ବହୁତ ସ୍କୁଲକୁ ଯେଉଁ ଯେତେବେଳେ ମେରିଟ୍ କମ୍ ସ୍କଲାରସିପ୍ ଆୱାର୍ଡ଼ ପାଇଁ ଯେଉଁ ଡକୁମେଣ୍ଟ ଅପଲୋଡ଼ ହେଉଥିଲା ରାସନ କାର୍ଡ଼, ସେଥିରେ ମଧ୍ୟ ଆମେ କ'ଣ କରୁଥିଲେ ନା ବହୁତ ସ୍କୁଲକୁ ID password ମଧ୍ୟ ଦେଇଥିଲେ। ତେଣୁ ଆଉ ଯେଉଁମାନେ ସେ ID password ନ ପାଇଛନ୍ତି, ଆପଣମାନେ ଦେଖନ୍ତୁ, ଆପଣଙ୍କର ୟୁଜର ID ହେଉଛି କ'ଣ ନା ଆପଣଙ୍କର ସ୍କୁଲର ଡାଇସ୍ କୋଡ଼୍, ଆଉ ପାସୱାର୍ଡ଼ଟା ହେଉଛି DISE code@1234। ଏତିକି ହେଉଛି ଆପଣଙ୍କର ମାନେ ID password. ଆଉ ଆପଣ ଗୋଟେ ଥର ଯେତେବେଳେ ଲଗ୍ଇନ୍ କରୁଛନ୍ତି, ଇମିଡ଼ିଏଟଲି ସେଟାକୁ ଚେଞ୍ଜ କରନ୍ତୁ, କାହିଁକିନା ସେଟା ୱାନ୍ ଟାଇମ୍ ଲଗ୍ଇନ୍ ପାଇଁ ସେ ପାସୱାର୍ଡ଼ଟା ଭ୍ୟାଲିଡ଼। ତାପରେ ଆଉ ସେ ପାସୱାର୍ଡ଼ରେ ଖୋଲି ପାରିବେନି। ତେଣୁ ଇମିଡ଼ିଏଟଲି ତାକୁ ଚେଞ୍ଜ କରିବେ ଆଉ ଆପଣଙ୍କର କନଭିନିଏଣ୍ଟ ପାସୱାର୍ଡ଼ ଗୋଟେ ତାକୁ ରଖିବେ, ଆଉ ଯେଉଁଟାକି ମାନେ ଫ୍ୟୁଚର ରେଫରେନ୍ସ ପାଇଁ ସେଟାକୁ ନିହାତି ଭାବରେ ସାଇଜ୍ କରି ରଖିବେ।